ଏବେ ଏବେ ରାସନ କାର୍ଡ ଧାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଯଦି ଆପଣ ମାଗଣାରେ ରାସନ ପାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ମାଗଣା ରାସନକୁ ନେଇକି ହେଲା ଏକ ବଡ଼ ପରିବର୍ତ୍ତନ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟଟି। ବାସ୍, ତା ପୂର୍ବରୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଏବଂ ଭିଡ଼ିଓ ପସନ୍ଦ ଏତେ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଯଦି ଆପଣ ଏକ ରାସନ କାର୍ଡ ଧାରୀ, ଏହି ଖବର ଆପଣ ପାଇଁ ବେଶ ହୋଇପାରେ। ମାଗଣା ରାସନ ବଣ୍ଟନ ବ୍ୟବସ୍ଥା ବିଷୟରେ କିଛି ପରିବର୍ତ୍ତନ କରାଯାଇଛି। କାର୍ଡଧାରୀଙ୍କୁ ଡିଲରମାନଙ୍କୁ ଦଉଥିବା ଗହମ ଓ ଚାଉଳ ବର୍ତ୍ତମାନ ଭିନ୍ନ ଭାବରେ ବଣ୍ଟନ କରାଯିବ। ବର୍ତ୍ତମାନ ରାସନ ଦୋକାନ ଗୁଡ଼ିକରେ ସମୟରେ ହ୍ରାସ ହେବାର ଅଭିଯୋଗ ଆସିଥିଲା। ଏହାପରେ ଏହାକୁ ନିୟନ୍ତ୍ରଣ କରିବାକୁ ଯାଉଛି। ଏହା ଖାଦ୍ୟର କଳା ମାର୍କେଟିଂକୁ ହ୍ରାସ କରିବ। ରାସନ କାର୍ଡ ଧାରୀମାନେ ମଧ୍ୟ ବିକ୍ରେତାମାନଙ୍କ ଠାରୁ ପୁନଃ ରାସନ ପାଇବେ। ଏଥିପାଇଁ ବର୍ତ୍ତମାନ ରାସନ ର ତଥ୍ୟ ସଂଗ୍ରହ କରାଯିବ, ଯେଉଁଥିପାଇଁ କାର୍ଡଧାରୀମାନେ ଆରାମ ପାଇବେ। ଜିଲ୍ଲା ଯୋଗାଣ ଅଧିକାରୀ ସୁନୀଲ କୁମାର ସିଂ କହିଛନ୍ତି ଯେ ମାର୍ଚ୍ଚ ମାସରୁ ରାସନ ଡିଲରଙ୍କ ଦୋକାନରେ ଇଲେକ୍ଟ୍ରୋନିକ ଓଜନ ମେସିନ ମାଧ୍ୟମରେ ବଣ୍ଟନ କରାଯିବ। ପରେ ମେସିନରୁ ରାସନ ପରିମାଣ ଉପଲବ୍ଧ ହେଲେ ସ୍ଲିପ୍ ଡାଉନ କରାଯିବ। ଏହି ମେସିନ ଇ ପାସ୍ ମେସିନ ସହିତ ସଂଯୋଗ ରହିବ। ଏହି ବିଷୟରେ ଅନୁମୋଦନ ଗ୍ରହଣ କରାଯାଇଛି।